ଦେଖନ୍ତୁ, ତା ବ୍ରେନ୍ଟା ଛୋଟ ଥିଲା, ତେଣୁ ତା ଏତେ IQ ବୁଦ୍ଧି ଏତେ ପ୍ରଖର ହେବନି କି ସେ ପାଠ ପଢ଼ିଲେ। ମୁଁ ତ ଭାବୁଛି ତାକୁ ପଢ଼େଇଲେ ସେ କମ୍ ସେ କମ୍ ମାଟ୍ରିକ ତ ପାସ୍ କରିଯିବ, କିନ୍ତୁ ସେ ହୁଏତ ବହୁତ BA pass କରି କ'ଣ ହେବନି। ଆଉ ସେ ଫାଷ୍ଟ ଡିଭିଜନ୍ ନ ପାସ୍ କରିକି ଯଦି କୌଣସି ଭାବେ ମାଟ୍ରିକ ପାସ୍ କରିଯାଏ, ତ ଗୋଟେ ପିଅନ୍ ପୋଷ୍ଟ ଲାଗିପାରିବ। ନହେଲେ ତା ବାପା ମା' ତାର ମରିଯିବେ, ତାର ତିନି ଚାରିଟା ଭାଇ ଭଉଣୀ ଅଛି, ତାଙ୍କୁ କିଏ ପଇସା ଦେବ? ତେଣୁ ବର୍ତ୍ତମାନ ତା ମା ବାପାଙ୍କର ଦେଖିଲା ଆସିବାର ଥିଲା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ସଂସ୍ଥା ଅଛି ଯେଉଁଠି ୟାକୁ ଫ୍ରି ଟ୍ରିଟମେଣ୍ଟ ଦେଇ ହେବ, ଫ୍ରି ପାଠ ପଢ଼େଇ ହେବ, ଖାଇବା ଫ୍ରି, ପାଠ ପଢ଼ିବା ଫ୍ରି, ସବୁ ଫ୍ରି, ବହୁତ ସଂସ୍ଥା ଅଛି ଆମର।
ସାଇଡ୍ ଇମ୍ପାକ୍ଟ କ'ଣ ରହିବ ତା ବଡିରେ?
ତା ସାଇଡ଼୍ ମଧ୍ୟ କିଛି ନାହିଁ। ତାର ସାଇଡ଼୍ ଇଫେକ୍ଟ ମେମୋରି, ବ୍ରେନ୍ଟା ଯେତେବେଳେ ଛୋଟ ଥିବ ତାର ଆଇକ୍ୟୁଟା କମ୍ ଟିକେ ରହିବ। ଆଉ ସାଇଡ଼୍ ହାତ ଗୋଡ଼ ଠିକ୍ ଅଛି, ପାରାଲିସିସ୍ ନଥିଲା, ଦେଖୁଥିଲା, ଚାଲୁଥିଲା। ତେଣୁ ସାଇଡ଼୍ ଇଫେକ୍ଟ ଫିଜିକାଲ୍ ରହିବନି, ତା ମେଣ୍ଟାଲ।
ମେଣ୍ଟାଲି ସେ ବଞ୍ଚିବାରେ କିଛି ସମସ୍ୟା?
ନା, ମେଣ୍ଟାଲ ବଞ୍ଚିବାର କିଛି ସମସ୍ୟା ନାହିଁ। ସେ ତାର IQ ଜାଦା ହେବନି, ତେଣୁ ଭଲ ପାଠ ପଢ଼ିପାରିବନି ମୋତେ ଯାହା ଲାଗୁଛି। କିନ୍ତୁ ମୋତେ ଲାଗୁଛି ମାଟ୍ରିକ ତ ଆରାମରେ ପାସ୍ କରିଯିବ।
ସେ କେସ୍ରେ ସାର୍, ଯେତେବେଳେ ବୁଲାବୁଲି କରିବ କି ଧରନ୍ତୁ ସ୍କୁଲରେ କିଛି ଗେମ୍ ରହିଲା, ପାର୍ଟିସିପେସନ କରିବ, ସେତେବେଳେ ପ୍ରେସରାଇଜ ହେଇ ଧଇଁ ସଇଁ?
ନାଇଁ, କିଛି ନାହିଁ, ତା ଉପରେ କିଛି ପ୍ରେସର ନାହିଁ। ଆମେ ଦୌଡ଼ିଲେ ବ୍ରେନ୍ ଉପରେ କ'ଣ ପ୍ରେସର ଅଛି? ସେ ତ ଆମେ ତ କହୁଛୁ ଏକ୍ସରସାଇଜ କର, ବଡ଼ି ପାଇଁ ଅକ୍ସିଜେନ୍ ଦରକାର, ବଡ଼ି ଷ୍ଟ୍ରଙ୍ଗ ହେବ। ସେ ନାହିଁ, ତାର ଗୋଟିଏ ଯେ ଆମେ କହିବା ତାର କେତେ ମେମୋରି, ତାକୁ ଯଦି ବାରମ୍ବାର ଆମେ ଷ୍ଟଡ଼ି କରିଥାନ୍ତୁ, ମନେକର ମୁଁ 8 ବର୍ଷ ଅଛି, ପ୍ରତିବର୍ଷ ସେ ଆସିଥାନ୍ତା, ତାର କେମିତି ମେଣ୍ଟାଲ ଡେଭଲପ୍, ଆମେ ତାଙ୍କୁ ବାପାଙ୍କୁ କହିଥାନ୍ତୁ ଯାଅ ସାଇକୋଲୋଜିକୁ ଦେଖାଅ, ପେଡ଼ିଆଟ୍ରିକ୍ସକୁ ଦେଖାଅ, ତାକୁ ପ୍ରପର୍ ଟ୍ରେନିଂ ଦିଅ। ତାର I ମାନେ ସପୋଜ ତାର ଆଖିରେ ଟିକେ ଦେଖିବାର କ'ଣ ଥାଇପାରେ, ମୁଁ କହୁଛି, ଆମେ ତାକୁ ଚଷମା ଲଗେଇଥାନ୍ତେ, ନୋ ଆଇଡ଼ିଆ। ତେଣୁ ଯଦି ଆଖି ଖରାପ ଅଛି କି ନାହିଁ, IQ କେତେ ଅଛି ନାହିଁ, ତାକୁ କେମିତି ତାକୁ ମେଣ୍ଟାଲ ଡେଭଲପ୍ କରିବାକୁ ଚେଷ୍ଟା କରିବା, ତାକୁ ଗୋଟେ କାଉନସିଲିଂ ଦରକାର ଘର ପାଇଁ, ନାଇଁ କି? ତେଣୁ ତା ସ୍ପେଶାଲ କେୟାର ଦରକାର। ସେ ସ୍ପେଶାଲ ମୁଁ କହୁନି ଯେ ହସ୍ପିଟାଲ କେୟାର, ସ୍ପେଶାଲ କେୟାର ହେଲା child care for the education and training, ଯାହାଦ୍ୱାରା ସେ ଆଗକୁ ଯାଇକି ନିଜ ଜୀବିକା ଅର୍ଜନ କରିପାରିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସେ ପିଲା ଜୀବିକା ଅର୍ଜନ ନ କରିପାରିବ, ଆଜିଠୁ 20 ବର୍ଷ ପରେ କ'ଣ କରିବ? ମୂଲ ଲାଗିବ ନା। ମୂଲ ଲଗାଇବା ପାଇଁ ତା ଟିକେ ସେ ଷ୍ଟ୍ରଙ୍ଗ ହେବା ଦରକାର ନା।
ବର୍ତ୍ତମାନ ସମୟରେ ତାର କିଛି ରେଗୁଲାର ଲାଇଫରେ କିଛି ହାଫାଜାର୍ଡସ୍ କିଛି ସେମିତି ନର୍ମାଲ?
ବୋଧହୁଏ ନାହିଁ, ମୁଁ ତ ଦେଖିନି, କିନ୍ତୁ ନାହିଁ ବୋଲି ଯାହା ଶୁଣୁଛି ଯାହା। କାରଣ ଯଦି ଥାନ୍ତା ତାହେଲେ ଚଲାବୁଲା କରିପାରନ୍ତାନି। ତାର IQ କେତେ ଅଛି, ମେମୋରି କ'ଣ, କେତେ ପାଠ ପଢ଼ିଲେଣି, ସେ ABCD ଲେଖୁଛି ନା ଅ ଆ ଲେଖୁଛି ନା କ ଖ, ସେ ସ୍କୁଲ ଯାଉଛି କି ନାହିଁ। ବର୍ତ୍ତମାନ ମୋତେ ତା ବାପା ମା' ସେ ପଢ଼େଇ ପାରିବେ ନା ଟିକେ।